ନମସ୍କାର ଭାଇ और ଭଉଣୀମାନଙ୍କୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସି ମଜା ମସ୍ତିରେ ଥିବେ। ତ ମୁଁ ବି ଭଲରେ ନି ଅଛି। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ବିଲ ପଟେ। ତ ବହୁତ ମାନେ 2-3 ଘଣ୍ଟା ହେଇଯିବ ମୁଁ ପଳେଇ ଆସିଥିଲୁ ତିନି ଚାରି ଜଣ। ତ ଘର ପଟେ ବହୁତ ଜୋରେ ଗରମ ଲାଗୁଛି, ଘରେ ବି ରହି ହେଉନି। ତ ଘର ପଟେ ମାନେ ସେମିତି ଭଲ ଛାଇ ବି ନାହିଁ ବସିବା ପାଇଁ। ତ ଏପଟେ ପଳେଇ ଆସିଥିଲୁ ଆଜି ତିନି ଚାରି ଜଣ। ତ ସେପଟେ ପଛଆଡ଼େ ମୋ ମହୁଲ ଗଛ ଅଛି, ଦେଖିପାରୁଥିବେ। ସେପଟେ ଦୁଇ ଜଣ ଶୋଇଥିଲେ, ତ ଜଷ୍ଟ ଉଠିକି ସେମାନେ ଯାଇସାରିଲେଣି। ତ ମୁଁ ଏଠି ମହୁଲ ଗଛଟେ ବସିଛି। ତ ଆମେ ଆସିଥିଲୁ 12ଟା 1 ବେଳୁ ଆସିଥିଲୁ। ତ ଟାଇମ୍ ପାଖାପାଖି 5ଟା ବାଜିଲାଣି, ବେଳ ଉଇଁଲାଣି, ଦେଖିପାରୁଥିବେ। ତ ମୁଁ ଆସିକି ଏଠି ବସିଛି। ତ 4-5 ଦିନ ହେଇଯିବ ମୋର ଭିଡ଼ିଓ ଆସିପାରିଲାନି, ଏଇଥିପାଇଁ ନା ମୋର ଏଇ ଚ୍ୟାନେଲରେ କ'ଣ ପ୍ରୋବ୍ଲେମ୍ ଥିଲା। ତ ସେଥିଯୋଗୁଁ ଭିଡ଼ିଓ ବି ଅପଲୋଡ଼ ହେଉନଥିଲା ମୋର। ତ ମୁଁ ଭିଡ଼ିଓ ବହୁତ ବନେଇକି ରଖିଥିଲି, ଛାଡ଼ୁଥିଲି, କିନ୍ତୁ ଛାଡ଼ିଲା ପରେ ବି ଯାଉନଥିଲା। କ'ଣ ପାଇଁ ଯାଉନଥିଲା ମୁଁ ବି ଜାଣିନଥିଲି। ତ ସାଙ୍ଗ ପିଲାକୁ ମୁଁ ଦେଖେଇଲି କି କ'ଣ ପାଇଁ ମୋର ଯାଉନି ଭିଡ଼ିଓ। ତ କ'ଣ ବୋଧେ ସେଟିଂରେ କ'ଣ ଭୁଲ ଥିଲା। ତ ସିଏ ଠିକ୍ କରିଦେଲା ପରେ ଯାଇକରି ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲୁଛି ଏବେ। ତ ନହେଲେ ମୋର ଆଜିକି 8-9 ଦିନ ହେଇଯିବ ମୁଁ ଭିଡ଼ିଓ ଛାଡ଼ି ପାରିଲିନି। ତ ମଝିରେ ଗୋଟେ ଛାଡ଼ିଥିଲି, ତାପରେ ପରେ ଆଉ ଭିଡ଼ିଓ ବି ମୋର ଆଉ ଗଲାନି। ତ କ'ଣ ହେଇଥିବ ବୋଲି ଆଉ ତାପରେ ପରେ ବି ଆଉ ମୁଁ ଭିଡ଼ିଓ ବି ଆଉ ଛାଡ଼ିଲିନି। ତ ଥରେ ଦୁଇଥର ଟ୍ରାଏଲ୍ କରିଥିଲି ଭିଡ଼ିଓ ଛାଡ଼ିବା ପାଇଁ, ତ ଗଲାନି। ତ ସେଥିଯୋଗୁଁ ମୁଁ ଭିଡ଼ିଓ ଛାଡ଼ିବା ବନ୍ଦ କରିଦେଇଥିଲି। ତ ପୁଣି ଆଜିଠୁ ପୁଣି ଷ୍ଟାର୍ଟ ହେଇଗଲା ମୋର ଭିଡ଼ିଓ ଛାଡ଼ିବାର। ତ ଆମ ପଟେ ବହୁତ ଜୋରେ ଗରମ ଲାଗୁଛି, ଖରା ବି ବହୁତ ଜୋରେ ହେଉଛି। ସକାଳେ 8ଟା 9ଟାରୁ ଆଉ ଖରା ସମ୍ଭାଳି ହେଉନି। ତ ଘର ପଟେ ଆମର ଟୋଟାଲ୍ ରହି ହେବନି। ତ ଏଇଠୁ ଆମର ଘର ପାଖରେ ହେବ। ତ ଏପଟେ ବିଲଟା ପାଖରେ, ତ ବିଲ ପଟେ ଟିକେ ପବନ ହୁଏ ଭଲ। ତ ବିଲ ପଟେ ଆସିକି ବସିଥାଉ। ତ ଆଜି ସାଙ୍ଗ ପିଲାମାନେ ଦୁଇ ଜଣ ଆସିଥିଲେ। ତ ଡେଲି ନହେଲେ ଆମେ ପୋଖରୀ ପଟେ ଆମ୍ବ ଗଛ ଅଛି, ସେଇପଟେ ଯାଇକରି ବସିଥାଉ। ତ ବେଳେବେଳେ ମୁଁ ଏକୁଟିଆ ବି ପଳେଇ ଆସେ, କାହିଁକିନା ଏକୁଟିଆ ଟିକେ ଭୟ ଲାଗେ ମୋତେ। ତ ଏକୁଟିଆ କେନ୍ ସିଆଡ଼େ ମୁଁ ଯାଏନି। ଆଗ ଯାଉଥିଲି, ତ ଏବେ ଆଉ ଯାଉନି ସେମିତି। ତ ସାଙ୍ଗ ପିଲାମାନେ ବର୍ତ୍ତମାନ ଏବେ ଯାଇସାରିଲେଣି। ତ ମୁଁ ଏକୁଟିଆ ହିଁ ଏବେ ଏଠି ବସିଛି। ତ ଆଉ ଘଡ଼ିଏ ହେଇଯାଉ। ଖରାଟା ଏବେ ବି ଦେଉଛି, ଦେଖିପାରୁଥିବେ। ଖରା ସରିନି, 5ଟା ବାଜିଲାଣି ପଛେ। ତ ଖରାଟା ଆଉ ଟିକେ କମିଗଲେ ମୁଁ ଘରକୁ ଯିବି। ମାନେ ଘର ପଟେ ବି ଟୋଟାଲ୍ ରହିହେବନି, କାହିଁକିନା ଆମ ସେପଟେ ଏମିତି ଭଲ ଆମ୍ବ ଗଛ କି ଭଲ ସେମିତି ଗଛ ବି ନାହିଁ। କିଛିଟା ଗଛ ଅଛି, ସେଠି ସବୁବେଳେ ଲୋକ ଫୁଲ୍ ହେଇଥାନ୍ତି। ତ ସେଠିକି ମୁଁ ଯାଏନି। ତ ଏକୁଟିଆ ଘରେ ହିଁ ବସିଥାଏ। ତ ଘରେ ତ ଟୋଟାଲ୍ ରହି ହେଉନି, ଫ୍ୟାନ୍ ବି ଆମର କାମ ବି ଦେଉନି, ଖାଲି ଗରମ ପବନରା ହିଁ ହେଉଛି। ତ ଏପଟେ ବସିଲେ ଟିକେ ଭଲ ଲାଗୁଛି। ତ ରହିଲି ଭାଇ ଭଉଣୀମାନେ, ମୋର ଏଇ ଭିଡ଼ିଓ ସେତିକି ଥିଲା। ତ ନେକ୍ସଟ ଭିଡ଼ିଓରେ ପୁଣି ଜଲ୍ଦି ଦେଖା ହେଇଯିବା।